ସାମ୍ନାକୁ ଆସିଲା ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ସାଂଘାତିକ ସତ। ହଁ ଦର୍ଶକ ବନ୍ଧୁ, ଯଦି ଷ୍ଟେସନ ମାଷ୍ଟର ଏମିତି ଭୁଲ ନ କରିଥାନ୍ତେ, ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା କି 293 ଜଣଙ୍କ ଜୀବନ ଯାଇନଥାନ୍ତା। ଷ୍ଟେସନ ମାଷ୍ଟରଙ୍କ ଅବହେଳାରୁ ଘଟିଗଲା ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା ଥିଲା ଦେଶବାସୀଙ୍କ ପାଇଁ କାଳ ସନ୍ଧ୍ୟା। ଆଉ ସେଇ ସନ୍ଧ୍ୟା ଯେ ଅନେକ ଲୋକଙ୍କ ଜୀବନ ନେଇଗଲା। ଆଉ ସେଇ ଛାତି ଥରା ଭୟଙ୍କର ଦୁର୍ଘଟଣା ଓଡ଼ିଶାବାସୀଙ୍କୁ ପୁରା ସ୍ତବ୍ଧ କରି ପକାଇଥିଲା। ଆଉ କରମଣ୍ଡଳ ଟ୍ରେନ୍ର ନାଁ ଧରିବାକୁ ଭୟ କରୁଛନ୍ତି ଓଡ଼ିଶାବାସୀ। ବାଲେଶ୍ୱର ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ମାସେ ପୂରିଗଲାଣି। ଏପର୍ଯ୍ୟନ୍ତ ଚାଲିଥିଲା ତଦନ୍ତ। ଆଉ ଆଜି ଶେଷରେ ସାମ୍ନାକୁ ଆସିଲା ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ରିପୋର୍ଟ। ଷ୍ଟେସନ ମାଷ୍ଟରଙ୍କ ଭୁଲ ଯୋଗୁଁ ଘଟିଗଲା ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଷ୍ଟେସନ ମାଷ୍ଟର ଏସ୍.ବି. ମହାନ୍ତିଙ୍କ ଅବହେଳା ଯୋଗୁଁ ଘଟିଥିଲା ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଷ୍ଟେସନ ମାଷ୍ଟରଙ୍କ ସୁଇଚ୍ ଅନ୍ ପରେ 14 ସେକେଣ୍ଡରେ ପରିବର୍ତ୍ତନ ହେବା କଥା, ମାତ୍ର ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଆଉ ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ ଷ୍ଟେସନ ମାଷ୍ଟର। ଅସ୍ୱାଭାବିକ ପରିବର୍ତ୍ତନ ନେଇ ଷ୍ଟେସନ ମାଷ୍ଟର ରିପୋର୍ଟ କରିବାର ଥିଲା। ରିପୋର୍ଟ କରିବା ସହ କରମଣ୍ଡଳ ଏକ୍ସପ୍ରେସକୁ ରୋକିବାର ଥିଲା ଷ୍ଟେସନ ମାଷ୍ଟରଙ୍କର। କିନ୍ତୁ ଷ୍ଟେସନ ମାଷ୍ଟର ଏମିତି କରିନଥିଲେ, ଯାହା ପାଇଁ ଘଟିଗଲା ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଏହା ସହ ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ହୋଇଥିଲା ତ୍ରୁଟି। ଦୁର୍ଘଟଣା ଆଶଙ୍କା ନେଇ ପୂର୍ବ ଚେତାବନୀକୁ କରାଯାଇଥିଲା ଅଣଦେଖା। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏଡ଼ାଇ ହୋଇପାରିଥାନ୍ତା ଦୁର୍ଘଟଣା। ଆସିଲା ରେଲୱେ କମିଶନରଙ୍କ ରିପୋର୍ଟ। ସିଗ୍ନାଲ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳ ସୁରକ୍ଷା କମିଶନ ରିପୋର୍ଟରେ ଦାଖଲ କରିଛନ୍ତି। ରେଳ ବୋର୍ଡ ନିକଟରେ ଏହି ରିପୋର୍ଟ ଦାଖଲ ହୋଇଛି। ଏହା ବାଦ ତ୍ରୁଟିପୂର୍ଣ୍ଣ ୱାରିଂ ମଧ୍ୟ ଆଉ ଏକ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବାହାନଗା ବଜାର ଷ୍ଟେସନରେ ଲେବୁଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରୋନିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇ କାର୍ଯ୍ୟ ନ କରାଯିବା ମଧ୍ୟ ଏକ ଭୁଲ ଥିଲା ବୋଲି କୁହାଯାଇଛି। ଆଉ ସେଥିପାଇଁ ଘଟିଗଲା ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଆଉ ସେଥିରେ 293 ଜଣଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଆଉ ଅନେକ ଲୋକଙ୍କ ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନଥିଲା। ଶେଷରେ ସେମାନଙ୍କର ଶବଦାହ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।